ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ପାଞ୍ଚ ପାଞ୍ଚଟି ପରୀକ୍ଷା ଦେଇକି ଆଜି ଆମେମାନେ ଏଠି ବେକାରୀ ହୋଇ ବସିଛୁ।
ଆମେ ବହୁତ କଷ୍ଟରେ ଆମେ ଆସିଛୁ ସାର୍। ଆମେ ଟ୍ରେନରେ ଆମେ ବହୁତ କଷ୍ଟରେ ରାତି 3ଟାରୁ ଚଢ଼ିକି ଆମେ ଆସିଛୁ। ସକାଳେ ଏଇଠି ପହଞ୍ଚିଛୁ ତ ଏଇଠିକି ଆସିଛୁ। ଖାଇବା ପିଇବା ବହୁତ କଷ୍ଟ କରିକି ଆସିଛୁ ଆମେ।
ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିବା ମାନ୍ୟବର ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ କହିଥିଲେ ସମାନ କାର୍ଯ୍ୟକୁ ସମାନ ଦରମା, କିନ୍ତୁ କାହିଁ କେଉଁଠି କିଛି ତ ଦେଖିବାକୁ ପାଉନୁ, ପୋଷ୍ଟିଂ ତ ମିଳୁନି। ସମାନ କାର୍ଯ୍ୟକୁ ସମାନ ଦରମା, ସେଇଟା ଯେତେବେଳେ ପୂର୍ବ ସରକାରଙ୍କୁ ସେମାନେ ଆକ୍ଷେପ କରିକି କହୁଥିଲେ ଯେ ଏମାନେ ଆମ ସହିତ ଥିଲେ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଦେଖିବାକୁ ଚାହୁଁଛୁ ଯେ ସେମାନେ ପ୍ରକୃତରେ କହୁଥିବା କଥାକୁ କେତେ କାର୍ଯ୍ୟକାରୀ କରୁଛନ୍ତି।
ଏତେ ପେସେନ୍ସ ଆମକୁ ଆଉ ନାହିଁ ଆମର। ଏଜ୍ ସୁନ୍ ଏଜ୍ ପସିବୁଲ୍ ଯେତେ ଦୂର ଆମର ହୁଅନ୍ତୁ, ତୁରନ୍ତ କରନ୍ତୁ, ଜଏନିଂ କରନ୍ତୁ, ଆମର କାଉନସିଲିଂ କରିକି ଆମକୁ ପୋଷ୍ଟିଂ କରିଦିଅନ୍ତୁ।
ମେଧା ତାଲିକା ପ୍ରକାଶ କର, ଶିକ୍ଷକ ନିଯୁକ୍ତି ଶୀଘ୍ର କର, ଶୀଘ୍ର କର, ଶୀଘ୍ର କର। ହାଇକୋର୍ଟ ରାୟ ଆସିଛି ଯାଇ, ସରକାର କାହିଁ ଯାଅ ପଛାଇ, ଯାଅ ପଛାଇ, ଯାଅ ପଛାଇ। ହାଇକୋର୍ଟ ରାୟ ଆସିଛି ଯାଇ, ସରକାର କାହିଁ ଯାଅ ପଛାଇ, ଯାଅ ପଛାଇ, ଯାଅ ପଛାଇ।
ନୂଆ ସରକାର ହଉ ହଉ ଆରମ୍ଭ ହୋଇଗଲା ଧାରଣା, ଯେଉଁଟାକି ଆମେ ଭାବିଥିଲୁ ସରକାର ଚେଞ୍ଜ ହେଲା ପରେ ହୁଏତ ଧାରଣା ହେବନି, କିନ୍ତୁ ଓଡ଼ିଶା ଶିକ୍ଷକ କନିଷ୍ଠ ଯେଉଁ ଆସୋସିଏସନ୍ ତାଙ୍କର ଅଛି ଓଜାଟା, ସେମାନେ ଏବେ ଆନ୍ଦୋଳନ କରୁଛନ୍ତି ଏବଂ ତାଙ୍କର କ'ଣ ରହିଛି ଦାବି ତାକୁ ଦେଖିବାକୁ ବାକି ରହିଲା। ଯେଉଁଟାକି ଆମ ପାଖରେ ଅଛନ୍ତି ତାଙ୍କର ଯେ ସଦସ୍ୟ ଅଛନ୍ତି, କ'ଣ କହିବେ? ୟା ପୂର୍ବରୁ ତ ଆପଣଙ୍କର ଯେଉଁ ପୂର୍ବ ସରକାର ଥିଲା ତାଙ୍କୁ ବି ଆପଣ ଦାବି କରିଥିବେ, ଏବେ ବି ଆପଣ ଦାବି କରୁଛନ୍ତି, କିନ୍ତୁ ପୂର୍ବ ସରକାରକୁ ଦାବି କରୁଛନ୍ତି, ସେ କେତେ ପୂରଣ କରୁଛନ୍ତି ଆଉ ଏବେ କ'ଣ କରିବେ? ଆପଣଙ୍କ ପରିଚୟ ସହିତ କହିବେ।
ମୋ ନାଁ Saurabh Mohanty, I am from Cuttack. ଆପଣଙ୍କୁ ଜଣାଇଦେବା ପାଇଁ ଚାହିଁବି କି ଗତ ବର୍ଷ ଅଗଷ୍ଟ ମାସ 23 ତାରିଖ, ଅଗଷ୍ଟ 23, 2023ରେ ନୋଟିଫିକେସନ୍ ବାହାରିଥିଲା 20,000 କନିଷ୍ଠ ଶିକ୍ଷକ ନିଯୁକ୍ତି ପାଇଁ। ସମୟକ୍ରମେ ପରୀକ୍ଷା ହେଲା, ପରୀକ୍ଷା ହେଇସାରିଲା ପରେ ରେଜଲ୍ଟ ବାହାରିଲା। ରେଜଲ୍ଟ ହେଲା ବାହାରି ସାରିଲା ପରେ କୋର୍ଟରେ ଯେଉଁ ମେରିଟ୍ ଲିଷ୍ଟ ବାହାରିଥିଲା, ଯେଉଁ ରେଜଲ୍ଟ ବାହାରିଥିଲା, ସେଟା ଚ୍ୟାଲେଞ୍ଜ ହେଇଗଲା। ଆଣ୍ଡ ଚ୍ୟାଲେଞ୍ଜ ହେଇଗଲା ପରେ କୋର୍ଟ ସେ ମେରିଟ୍ ଲିଷ୍ଟଟାକୁ ରଦ୍ଦ କରିଥିଲେ। ରଦ୍ଦ କରିସାରିବା ପରେ ଯେଉଁମାନେ ସିଲେକ୍ଟେଡ୍ କ୍ୟାଣ୍ଡିଡେଟ୍ ହେଇଥିଲେ, ଆମେମାନେ ମାନ୍ୟବର କୋର୍ଟଙ୍କର ଡିଭିଜନ ବେଞ୍ଚକୁ ଯାଇଥିଲୁ। ମାନ୍ୟବର ଚିଫ୍ ଜଷ୍ଟିସ୍ ରାୟ ଶୁଣେଇ ସାରିଛନ୍ତି ଆଉ ମେରିଟ୍ ଫେଭରରେ ରାୟ ଶୁଣେଇ ସାରିଛନ୍ତି। କଥା ଆଜ୍ଞା ଏଇଆ, ଆମେ ଏଠି ଆଜି ଏଇଥିପାଇଁ ଗୋଟେ ସଂଘ ହିସାବରେ ଏକାଠି ହେଇଛୁ କି ଦୀର୍ଘ 20 ଦିନ ଉପରେ ବିତିଗଲା ପରେ ବି, ଗୋଟିଏ ପାଖାପାଖି ବର୍ତ୍ତମାନ ଗୋଟିଏ ବର୍ଷ ବିତିଗଲାଣି, କିନ୍ତୁ ଏ ରିକ୍ରୁଟମେଣ୍ଟର କୌଣସି ପ୍ରକାରର ଅପଡେଟ୍ ଆମେ ଆଜି ପର୍ଯ୍ୟନ୍ତ ଜାଣିପାରୁନାହୁଁ। କୋର୍ଟରେ ମ୍ୟାଟର ଥିଲା, ସବଜୁଡ଼ିସ୍ ଥିଲା, it's okay, ମାନେ ଏଇଟା ଠିକ୍ ଥିଲା, ସରକାର ଚୁପ୍ ଥିଲେ, କିନ୍ତୁ ଦୀର୍ଘ 20 ଦିନ ବିତିଗଲାଣି, କୌଣସି ପ୍ରକାରର ଅପଡେଟ୍ ନା ସରକାରଙ୍କ ତରଫରୁ ନା କୌଣସି ଅଫିସିଆଲ ସାଇଟ୍ରେ। ଆମେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ଆମେ ସମସ୍ତଙ୍କ ପାଖରେ ନେଇକି ସଂଘ ତରଫରୁ ଦାବିପତ୍ର ଦେଇଥିଲୁ ଏବଂ ତାଙ୍କୁ ବିନମ୍ର ଅନୁରୋଧ କରିଥିଲୁ କି ଆପଣ ଯଥାଶୀଘ୍ର ଗୋଟେ ମେରିଟ୍ ଲିଷ୍ଟ, ଯାହା ବି ଆପଣଙ୍କର ଫାଇଲ୍ ଯେଉଁଠି ଅଟକିଛି କି କ'ଣ ଯେଉଁଠି ପ୍ରୋସେସଟି ଅଟକିଛି, ଆପଣ ତାକୁ ଟିକେ କଣ୍ଟିନ୍ୟୁ କରନ୍ତୁ, ଆପଣ ତାକୁ କଣ୍ଟିନ୍ୟୁ କରନ୍ତୁ। ଆମେ ତାଙ୍କୁ କହିଥିଲୁ, କିନ୍ତୁ ଫିଲହାଲ ଆଜି ପର୍ଯ୍ୟନ୍ତ କୌଣସି ପ୍ରକାରର ଅପଡେଟ୍ ଆମେ ଦେଖିପାରି ନାହୁଁ। କିନ୍ତୁ ଆପଣଙ୍କ ମାଧ୍ୟମରେ ଆମେ ହାତ ଯୋଡ଼ିକି ସରକାରଙ୍କୁ ବିନମ୍ର ଅନୁରୋଧ କରୁଛୁ କି ଆପଣ ଯେଉଁଟା ବି କରୁଛନ୍ତି, ଏଇଟା କେବଳ ଆମର କଥା ନୁହେଁ ଆଜ୍ଞା, ଶିକ୍ଷକ ଆଶାୟୀଙ୍କର କଥା ନୁହେଁ, ସ୍କୁଲରେ ପଢ଼ୁଥିବା ଛୋଟ ଛୋଟ ଆଶାୟୀମାନଙ୍କର କଥା। କାରଣ ଆପଣ ଇଲେକ୍ସନ ବେଳେ କହିଥିଲେ କି ବିଦ୍ୟାଳୟରେ ଟିଚର ନାହାନ୍ତି। ତେଣୁ ଆପଣଙ୍କୁ ମାନେ ସରକାରକୁ ଆପଣ ମିଡ଼ିଆ ଭାଇମାନଙ୍କ ମଧ୍ୟରେ ବିନମ୍ର ଅନୁରୋଧ କି କାଇଣ୍ଡଲି ସରକାର ଆମ କଥା ଶୁଣନ୍ତୁ ଏବଂ ଯାହା ବି ଆଗାମୀ ପଦକ୍ଷେପ କରିବା କଥା ଯଥାଶୀଘ୍ର ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ କୋର୍ଟ ଅର୍ଡର ଅନୁସାରେ ତ୍ୱରାନ୍ୱିତ କରନ୍ତୁ।
ଆଉ ଜଣେ ଆମ ପାଖରେ ଅଛନ୍ତି କନିଷ୍ଠ ଶିକ୍ଷୟିତ୍ରୀ ଚିନ୍ମୟୀ ମ୍ୟାଡ଼ାମ୍, ତେଣୁ ତାଙ୍କୁ ପଚାରିବା କ'ଣ ରହିଛି, ଆପଣ ଯେଉଁ ପ୍ରତିଶ୍ରୁତି ଦେଇଥିଲେ, ଏହା ପୂର୍ବ ସରକାର ଯେଉଁ ଦେଇଥିଲେ, କ'ଣ ପ୍ରତିଶ୍ରୁତି ଦେଇଥିଲେ ଏବଂ ଏବେ ଯେଉଁ ଦାବି ରହିଛି ଆପଣଙ୍କର କ'ଣ କ'ଣ ରହିଛି ଆଉ କେତେ ଆଶାବାଦୀ ଯେ ନୂଆ ସରକାର ଆପଣ ଦାବି ପୂରଣ କରିବ ବୋଲି?
ସାର୍, କହି ରଖିବୁ ଯେ ଏବେ 2024 ଇଲେକ୍ସନ୍ ଯାଇଛି, ତାପରେ ବିଜେଡ଼ି ସରକାର ଥିଲେ, ଯାହାଙ୍କର ତତ୍ତ୍ୱାବଧାନରେ ଆମର 20,000 ପ୍ରାଥମିକ ଶିକ୍ଷକ ପଦବୀ ବାହାରିଥିଲା। ତ କ୍ରମାନ୍ତରେ ସେଇଟା ଚାଲିଥିଲା, ତା ଠିକ୍ଠାକ୍ ରେଗୁଲାର ପ୍ରୋସେସ୍ ଚାଲିଥିଲା ଯେମିତି ଚାଲିବା କଥା। ଜାନୁଆରୀ ମାସ 15 ତାରିଖରେ ଆମର ମେରିଟ୍ ଲିଷ୍ଟଟା ପ୍ରକାଶ ପାଇଥିଲା, ଯେଉଁଟାକି ମେଧା ତାଲିକା କୁହନ୍ତି। ତ ମେଧା ତାଲିକାରେ କିଛି ଆଶାୟୀ ଅସନ୍ତୁଷ୍ଟ ପ୍ରକାଶ କରିକି ମାନ୍ୟବର ହାଇକୋର୍ଟରେ କେସ୍ ଫାଇଲ୍ କରିଥିଲେ, ଯାହାର ପ୍ରଥମ ରାୟ ସ୍ୱରୂପ ଆସିଥିଲା ଫେଭରରେ ଡିଷ୍ଟ୍ରିକ୍ଟ, ମାନେ ଜିଲ୍ଲା ୱାରି ଆପଣ ମେରିଟ୍ ଲିଷ୍ଟକୁ ପ୍ରକାଶ କରନ୍ତୁ, ପ୍ରିଫରେନ୍ସକୁ ଆଗ ଦିଅନ୍ତୁ। କିନ୍ତୁ ଏଇ ରାୟରେ ମଧ୍ୟ କିଛି ଆଶାୟୀ, ଅନ୍ୟ ଆଶାୟୀମାନେ ଅସନ୍ତୁଷ୍ଟ ପ୍ରକାଶ କରିକି ହାଇକୋର୍ଟରେ ପୁନଶ୍ଚ ଡବଲ ବେଞ୍ଚକୁ ଯାଇଥିଲେ, ଯାହାର ରାୟ ଜୁନ୍ 18 ତାରିଖ ଆସିସାରିଛି। ସେଠାରେ କୁହାଯାଇଛି ଯେଉଁ ପୂର୍ବରୁ ଆସିଥିବା ମେଧା ତାଲିକା ସେଇଟା କାୟମ ରହୁ, ଆଉ ଡିଷ୍ଟ୍ରିକ୍ଟ ୱାରି ନୁହଁ, ଆକ୍ଚୁଆଲି ସେଇଟା ଆମ preference cum merit, sorry, merit cum preference ତା ଅନୁସାରେ ଦିଆଯାଉ। କିନ୍ତୁ ଦୁର୍ଭାଗ୍ୟ କଥା ହେଲାଣି, ଏପର୍ଯ୍ୟନ୍ତ 20 ଦିନ ହେଲାଣି ରାୟ ଆସିବା, ହେଲେ ଆମର ଏପର୍ଯ୍ୟନ୍ତ କୌଣସି ଶିକ୍ଷକ ନିଯୁକ୍ତି ତ୍ୱରାନ୍ୱିତ କରାଯାଇ ନାହିଁ। ସେଇ ପ୍ରତିବାଦରେ ଆଜି ଆମେ ରାଜରାସ୍ତାରେ ଓହ୍ଲେଇଛୁ। ଆଉ ଏ ରାଜରାସ୍ତାରେ ଓହ୍ଲାଇବାର ଦୁଇଟି ମୁଖ୍ୟ ଦାବି ରହୁଛି। ପ୍ରଥମଟି ଦାବି ରହୁଛି, ଆମର ପ୍ରାଥମିକ ଯେଉଁ ଶିକ୍ଷକ ନିଯୁକ୍ତି ବାହାରିଥିଲା ସେଇ ପ୍ରକ୍ରିୟାକୁ ତ୍ୱରିତ କରିବା ସହିତ ଆମର ଯେଉଁ 20,000 ପଦବୀ ବାହାରିଛି ତାକୁ ଆପଣ ପୂରଣ କରନ୍ତୁ, କଟଅଫ୍ ଅନୁଯାୟୀ ଫେଜ୍ ବାଇ ଫେଜ୍ ପୂରଣ କରନ୍ତୁ, first phase, second phase, third phase ପୂରଣ କରନ୍ତୁ। ଏଇଟା ଆମେ କହୁନୁ, ଏଇଟା ମାନ୍ୟବର ହାଇକୋର୍ଟରେ ନିର୍ଦ୍ଦେଶ ଦେଇଛନ୍ତି। ସେଇ ପ୍ରତିବାଦରେ ଆମେ ଆଜି ଏଠି ରାଜରାସ୍ତାରେ ଓହ୍ଲେଇଛୁ।
ଏବେ ଯେଉଁ ଆପଣ ଆସିଛନ୍ତି, ଧାରଣାରେ ବସିଛନ୍ତି, ଓଡ଼ିଶା କନିଷ୍ଠ ଶିକ୍ଷକ ଯେଉଁ ସଂଘ କହୁଛନ୍ତି ଓଜାଟା, କେତେ ସଦସ୍ୟ ଆସିଛନ୍ତି ଆପଣ, କେତେ କନିଷ୍ଠ?
ଆଜ୍ଞା, ଓଜେଟା, ଆଜ୍ଞା। ଆମେ ଭାବୁଛୁ ଆମର ତ 16,000, ମାନେ 18,000 ପିଲା ଇଏ ହେଇଥିଲେ, କିନ୍ତୁ ଦୁଃଖର ସହିତ ସେମାନେ ବି ଟିକେ ବୋଧେ ଏଇ ପାଗ ଯୋଗୁଁ କ'ଣ ପାଇଁ ଆସିପାରିନାହାନ୍ତି। ରଥଯାତ୍ରା ଥିଲା ତ ମେ ବି କମ୍ୟୁନିକେସନ୍ ହେଇଥିବ। କିନ୍ତୁ ଆପଣମାନେ ଦେଖିପାରୁଥିବେ, ପାଖାପାଖି ଆମେ 500 ପିଲା ଏକଜୁଟ ହେଲୁଣି, 500ରୁ ଅଧିକ ବୋଧେ ହେବ। ତେଣୁ ଆମର ଗୋଟିଏ ଦାବି ରହୁଛି, ସେମାନଙ୍କ ପାଇଁ ଆମେ ଆସିଛୁ। ମୁଁ ନିଜେ ଭୁବନେଶ୍ୱରରୁ ଆସିଛି, ତ ମୁଁ ସେଇ ଭାଇ ଭଉଣୀଙ୍କର ପ୍ରତିନିଧିତ୍ୱ କରୁଛି। ମୁଁ ବି ଗୋଟେ ସରକାରଙ୍କୁ ଦାବି ଜଣାଉଛି, ଯଦି ଆପଣ ଗଣମାଧ୍ୟମ ମାଧ୍ୟମରେ ଦେଖିପାରୁଛନ୍ତି, ତାହେଲେ ଆମ ଦାବି ପୂରଣ କରନ୍ତୁ। ଆମର ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିବା ସହିତ ସମ୍ପୂର୍ଣ୍ଣ 20,000 ଫିଲ୍ଅପ୍ ପାଇଁ ଆମେ ଦାବି କରୁଛୁ ସରକାରଙ୍କୁ।
ଏ ଯେଉଁ ଆନ୍ଦୋଳନ ଆପଣଙ୍କର କେତେ ଦିନ ଚାଲିବ? ଆଜିଠୁ ଆରମ୍ଭ ହେଲା ଆନ୍ଦୋଳନ, କେତେ ଦିନ ଚାଲିବ?
ଆଜିଠୁ ଆରମ୍ଭ ହେଲା। ଯେପର୍ଯ୍ୟନ୍ତ ସରକାର ଆମ ଦାବି ପୂରଣ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମର ଏଇଟା ଚାଲିବ। ଆମେ ଆସିଛୁ ଆଜି, ଆଜିଠୁ ଆମ ଷ୍ଟ୍ରାଇକ୍ଟା ଷ୍ଟାର୍ଟ ହେଉଛି। ଯେପର୍ଯ୍ୟନ୍ତ ସରକାର ଆସି ଆମକୁ କିଛି ବି ଲିଖିତ ଭାବେ ନ ଦେଇଛନ୍ତି ପ୍ରତିଶ୍ରୁତି, ସେ ପର୍ଯ୍ୟନ୍ତ ଆମର ଏ ଦାବି ଚାଲିବ ବା ଏଇ ପ୍ରତିବାଦ ଚାଲି ରହିବ। ଯେଉଁ ମୁଖ୍ୟମନ୍ତ୍ରୀ, ଉପମୁଖ୍ୟମନ୍ତ୍ରୀ, ଗଣଶିକ୍ଷା ମନ୍ତ୍ରୀ ସମସ୍ତଙ୍କୁ ଦେଖି ସାରିକି ଆମେ ଗୋଟେ ପ୍ରତିବାଦ ଦେଇଛୁ। ଆମ ସଂଘ ତରଫରୁ ଗୋଟେ ଦିଆଯାଇଛି, କିନ୍ତୁ ଲେଖାଯାଇଛି, ଲେଟର ଦିଆଯାଇଛି, କିନ୍ତୁ ଏପର୍ଯ୍ୟନ୍ତ କୌଣସି ପ୍ରଭାବ ପଡ଼ିନାହିଁ। ଯଦି ଆମ ପ୍ରତିବାଦ ନ ଶୁଣାଯାଏ, ଆମେ ନିଶ୍ଚିତ ଭାବରେ ବିଧାନସଭାକୁ ଅପିଲ କରିବା, ବିଧାନସଭାରେ ଆଲାଉ କରାଯାଉ। ଇଭିନ୍ ପବ୍ଲିକାଲି ଯଦି ପବ୍ଲିକକୁ ଆମେ ହଇରାଣ କରିବାକୁ ଚେଷ୍ଟା କରିବୁ ନାହିଁ, କାରଣ ସମସ୍ତଙ୍କର ଗୋଟେ ଜୀବନ ଜୀବିକା ଅଛି। ଆମେ ମୁଖ୍ୟତଃ ପ୍ରତିବାଦ ପାଇଁ ଯାଉଛୁ, କାହାକୁ କ୍ଷତି ନ ପହଞ୍ଚେଇକି ଆମ ଦାବିଟା କେମିତି ପୂରଣ କରାଯାଉ, ସରକାରଙ୍କ ପାଖରେ ଆମର କେମିତି ସ୍ୱର ପହଞ୍ଚୁ, ସେଇ ମାଧ୍ୟମରେ ଆମେ ଏଠି ବସିଛୁ। କୌଣସି ପବ୍ଲିକକୁ କୌଣସି ମାନେ ପକ୍ଷରୁ ଆମେ ହଇରାଣ କରିବାକୁ ଚାହୁଁନୁ। ଯଦି ଦରକାର ପଡ଼ିଲେ, ଯଦି ସରକାର ନ ମାନିଲେ, ଆମେ ବିଧାନସଭା ପଛେ ଯାଇପାରିବୁ, କିନ୍ତୁ ପବ୍ଲିକକୁ କୌଣସି କ୍ଷତି ପାଇଁ ଚେଷ୍ଟା କରିବୁ ନାହିଁ।
କିନ୍ତୁ ଆମର ଜାନୁଆରୀ ମାସରୁ ଡିଭି ସରିଲାଣି, ଫେବୃଆରୀ ମାସରେ ମାନେ ଆପଏଣ୍ଟମେଣ୍ଟ ଦେବା କଥା, କିନ୍ତୁ କୋର୍ଟରେ ଯେହେତୁ ମାନେ ଚାଲିଥିଲା ରାୟ, କୋର୍ଟରେ ଯେହେତୁ ଚାଲିଥିଲା, ତ ତା ପାଇଁ ଡିଲେ ହେଇକି ଏବେ ରେଜଲ୍ଟ ଆସିଲା ଜୁନ୍ 18ରେ। କିନ୍ତୁ ଜୁନ୍ 18ରୁ ଆଜି ଯାଏଁ, କାଲି ଯାଏଁ ତ ଆମର ପୁଣି ଆଉ ଥରେ ମେରିଟ୍ ଲିଷ୍ଟ ଆସିବ ଆସିବ କହି କହି ଆଜି ପର୍ଯ୍ୟନ୍ତ ଗଡ଼େଇ ଚାଲିଛନ୍ତି। କିନ୍ତୁ ଆମେ ଜାଣିପାରୁନୁ ଯେ କେଉଁଠି ମାନେ ତାର ପ୍ରସ୍ତୁତିଟା ଅଟକିକି ଅଛି। ଆମେ ସେଇ ବିଷୟରେ ଜାଣିବା ପାଇଁ ସରକାରଙ୍କୁ ଆଜି ମାନେ ଡେଟ୍ ମାଗୁଛୁ, ଆମକୁ ପ୍ରପର୍ ଡେଟ୍ ଦିଅନ୍ତୁ, ଏଇ ଦିନ ତୁମର ମାନେ ଆସିବ ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ଏଇ ଦିନ ଫାଇନାଲ୍ ମେରିଟ୍ ଲିଷ୍ଟ ଆସିବ। ତା ସହିତ ଆମକୁ ନିଯୁକ୍ତି ଦେବା ସଙ୍ଗେ ସଙ୍ଗେ ଯେଉଁ ଭ୍ୟାକେନ୍ସି ମାନେ ଇଏ ଗୁଡ଼ା ଥିବ, ସେଗୁଡ଼ାକୁ ଫେଜ୍ ବାଇ ଫେଜ୍ ବି ପୂରଣ କରିବାକୁ ଆମର ଦାବି। 20,000 ବାହାର କରିଥିଲେ, 18,000 ସମଥିଙ୍ଗ ସେ ସିଲେକ୍ସନ୍ କରିଥିଲେ। ତାପରେ ପୁଣି ଡିଭିରେ ବହୁତ କଟିବେ, ତାପରେ କିଛି ଜଣ ଜଏନିଂ ବି କରିବେନି, ତ ସିଏ ଆଉ ସେକେଣ୍ଡ ଥାର୍ଡ଼ ମେରିଟ୍ ଲିଷ୍ଟ ବାହାର କରିବାର ଉଦ୍ଦେଶ୍ୟରେ ନଥିଲେ। କିନ୍ତୁ ଏବେ ଯେହେତୁ କୋର୍ଟର ରାୟ ଆସିଛି, ଆପଣ କନସିଡର କରିପାରିବେ, ତ ସେଇ ଜିନିଷ ଆମେ ଦାବି କରୁଛୁ କି ଆପଣ କନସିଡର କରିକି 20,000 ପୁରା ଫିଲ୍ଅପ୍ କରନ୍ତୁ ବୋଲି।
ଏବେ ଯେଉଁ ଦେଖିବାକୁ ମିଳିଛି ବିଭିନ୍ନ ଯେଉଁ ସ୍କୁଲରେ ହେଉ କି କଲେଜରେ ହେଉ କି ଯେଉଁଟା ଶିକ୍ଷକ ପଦବୀ ଖାଲି ପଡ଼ିଛି, କିନ୍ତୁ ତଥାପି କ'ଣ ପାଇଁ ଆପଣ ଏତେ ଦାବି ପୂରଣ କରୁଛନ୍ତି, ତଥାପି ସରକାର ପୂରଣ କରୁନାହାନ୍ତି? ଆଉ ଏବେ ବି ମଧ୍ୟ ଆପଣ ସେ ଦାବି କରୁଛନ୍ତି କି ତାଙ୍କୁ ପୂରଣ କରାଯାଉ, କିନ୍ତୁ ସରକାର କ'ଣ ପାଇଁ ତତ୍ପର ହେଉନାହାନ୍ତି? ଆଉ ୟା ପୂର୍ବରୁ ଆପଣ ଯେଉଁ ସରକାର ଥିଲା, ପୂର୍ବ ସରକାର, ତାକୁ ଆପଣ ଦାବି କରିଥିଲେ ଏବଂ ସେ କ'ଣ ଆପଣ ଆଶ୍ୱାସନା ଦେଇଥିଲେ, ତାକୁ ନେଇ ଆପଣଙ୍କ କ'ଣ ରହିଛି ସୂଚନା, ପରିଚୟ?
ମୁଁ ମହାରାଣୀ ସ୍ୱାଇଁ, ମୁଁ କଟକରୁ ଆସିଛି। ଆମର ପୂର୍ବ ସରକାର, ବର୍ତ୍ତମାନ ସରକାର, ସେଥିରେ ଆମର କିଛି ନାହିଁ। ଆମର ମୁଖ୍ୟ କଥା ହେଉଛି, ଯେହେତୁ ଆମର ନିଯୁକ୍ତି ପ୍ରକ୍ରିୟାଟା ବାହାରିଥିଲା, ଆମର ହାଇକୋର୍ଟରେ ଡବଲ ବେଞ୍ଚରେ ଯେହେତୁ କେସ୍ଟା ଚାଲିଥିଲା, ସେଥିପାଇଁ ଆମର ପୋଷ୍ଟିଂଟା ଷ୍ଟେ ହେଇକି ଥିଲା। କିନ୍ତୁ ଗତ ଜୁନ୍ 18 ତାରିଖରେ ଆମର ମାନ୍ୟବର ହାଇକୋର୍ଟ ସମ୍ପୂର୍ଣ୍ଣ ରୂପରେ ଆମକୁ ଶୁଣାଣି କରିଦେଇଛନ୍ତି ଯେ ଆମର ଏଇ ପ୍ରକ୍ରିୟାଟିକୁ ତ୍ୱରାନ୍ୱିତ କରିବା ପାଇଁ। କିନ୍ତୁ ଆଜିକୁ ପାଖାପାଖି 20 ଦିନ ହେଇଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ହେଲାଣି ଆମକୁ କୌଣସି ସୂଚନା ଆସୁନାହିଁ। ଆମେ କେତେ ଆଉ ଧୈର୍ଯ୍ୟ ଧରିବୁ? ସେଥିପାଇଁ ଆଜି ଆମେ ସମସ୍ତେ ଏଠି ଏକାଠି ହେଇଛୁ ଏବଂ ଆପଣମାନଙ୍କ ମାଧ୍ୟମରେ ଆମେ ସରକାରଙ୍କୁ, ଶିକ୍ଷାମନ୍ତ୍ରୀଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆମେ ପଚାରିବା ପାଇଁ ଚାହୁଁଛୁ ଯେ କେବେ ଆମର ଏଇ ନିଯୁକ୍ତି ପ୍ରକ୍ରିୟାଟି ଶେଷ ହେବ। ଆମମାନଙ୍କ ପାଖରେ ଆଉ ଧୈର୍ଯ୍ୟ ନାହିଁ। ଆପଣମାନେ ସମସ୍ତେ ଜାଣିଛନ୍ତି ଯେ 7 ବର୍ଷ ହେଲାଣି ନିଯୁକ୍ତି ପ୍ରକ୍ରିୟା ବାହାରି ନଥିଲା। ବହୁତ ପ୍ରଚେଷ୍ଟା ପରେ ସେଇଟା ଗତ ବର୍ଷ ସେପ୍ଟେମ୍ବର ମାସରେ ପୋଷ୍ଟିଂଟା ଆଉଟ୍ ହେଇଥିଲା ଆମର। ତାପରେ ଆମର ଏକ୍ଜାମ୍ ହେଲା, ପୁରା ଟ୍ରାନ୍ସପେରେନ୍ସି ୱେରେ ଏକ୍ଜାମ୍ ହେଲା, ଆମର ଡକୁମେଣ୍ଟ ଭେରିଫିକେସନ୍ ମଧ୍ୟ ହେଲା। କିନ୍ତୁ ଆମ ହାଇକୋର୍ଟରେ କେସ୍, ତାକୁ ମଧ୍ୟ ଆମେ ସେ ବର୍ଡ଼ନକୁ ମଧ୍ୟ ହ୍ୟାଣ୍ଡେଲ୍ କଲୁ। କିନ୍ତୁ ଆମେମାନେ ସେତିକି ସଚୋଟ ଆଉ ସେତିକି ସଚୋଟତାର ସହିତ ସବୁକିଛି ଷ୍ଟେପ୍କୁ ଅତିକ୍ରମ କରିଛୁ ବୋଲି ଗୋଟେ ନୁହେଁ, ଦୁଇଟା ନୁହେଁ, ତିନିଟା ନୁହେଁ, ପାଞ୍ଚ ପାଞ୍ଚଟି ପରୀକ୍ଷା ଦେଇକି ଆଜି ଆମେମାନେ ଏଠି ବେକାରୀ ହୋଇ ବସିଛୁ। ଏଠି କୋଣ ଅନୁକୋଣରୁ, ଓଡ଼ିଶାର କୋଣ ଅନୁକୋଣରୁ ଭାଇ ଭଉଣୀମାନେ ଆସିଛନ୍ତି। ଆମେମାନେ ଆପଣମାନଙ୍କ ମାଧ୍ୟମରେ ଏହା ହିଁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଆମର ଏଇ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ। ଏଇଟା ଅତ୍ୟନ୍ତ ଦୁଃଖ ଆଉ ବିଡ଼ମ୍ବନାର ବିଷୟ ଯେ କୌଣସି ପ୍ରକାର ସ୍କେଲ୍ ଆମ ପାଖରେ ମାନେ ସେମିତି ଲାଗୁ କରାଯାଇ ନାହିଁ। ପୂର୍ବ ସରକାର ଆମକୁ କ'ଣ କରିଥିଲେ ନା ସିମାଟିକ୍, ଗୋଟେ ସମ୍ପୂର୍ଣ୍ଣ ରୂପରେ ନୂଆ ୱାର୍ଡ଼, ଯେଉଁଟାକି ଆମେମାନେ ଏତେ ପାଠ ପଢ଼ିକି ମଧ୍ୟ ସେ ଶବ୍ଦର ଅର୍ଥକୁ ବୁଝିବା ପାଇଁ ଆମକୁ ଯେ କେତେ ଦିନ ଲାଗିଗଲା, କିଏ ଡିକ୍ସନାରୀ ଖେଳେଇଲେ, କିଏ ଗୁଗଲ ଖେଳେଇଲେ, ତାପରେ ଆମକୁ ଏପର୍ଯ୍ୟନ୍ତ ମଧ୍ୟ ଆମେ ତାର ସଠିକ୍ ମାନେ ବୁଝିପାରୁନୁ ତାର ମାନେ କ'ଣ। 11,100 ଟଙ୍କାରେ ଆମେମାନେ ଚାକିରି କରିବୁ।
କିନ୍ତୁ ଏଇଟା ବି ମଧ୍ୟ ଆମର ଦାବି ଯେ ଆମକୁ ରେଗୁଲାରାଇଜ୍ କରାଯାଉ। ଯେଉଁଠି ସବୁକିଛି ପଦପଦବୀକୁ ରେଗୁଲାରାଇଜ୍ କରାଯାଇଛି, ତାହେଲେ ଗ୍ରାସରୁଟ୍ ଲେବୁଲରେ କାର୍ଯ୍ୟକାରୀ କରୁଥିବା ଶିକ୍ଷକମାନଙ୍କୁ କାହିଁକି ଏତେ ଅବହେଳା? କିନ୍ତୁ ସେଇଟା ଆମେ କହିବୁ କ'ଣ, ଦୁଃଖ ଲାଗୁଛି, ଆମକୁ ତ ନିଯୁକ୍ତି ଦିଆଯାଉନି ନା ପ୍ରଥମେ, ତାପରେ ରେଗୁଲାରାଇଜେସନ୍ ପ୍ରୋସେସ୍ କଥା ଆସୁଛି। କିନ୍ତୁ ନିଶ୍ଚିତ ଭାବରେ ଏଇଟା ମଧ୍ୟ ଆମର ଦାବି, ଆମକୁ ପୂର୍ଣ୍ଣ ପ୍ରାପ୍ୟ ଆମର ଯାହା ସେଇ ପ୍ରକ୍ରିୟା ମାଧ୍ୟମରେ ଆମକୁ ରେଗୁଲାରାଇଜ୍ କରାଯାଇକି ଯଦି ନିଯୁକ୍ତି ଦିଆଯାଆନ୍ତା। ଏବଂ ଆମର ଆପଣ ଜାଣିଥିବେ, ପୂର୍ବରୁ ଶିକ୍ଷାମନ୍ତ୍ରୀ ଥିବା ମାନ୍ୟବର ଆମର ଅପରାଜିତା ଷଡ଼ଙ୍ଗୀ ମ୍ୟାଡ଼ାମ୍ କହିଥିଲେ ସମାନ କାର୍ଯ୍ୟକୁ ସମାନ ଦରମା, କିନ୍ତୁ କାହିଁ କେଉଁଠି କିଛି ତ ଦେଖିବାକୁ ପାଉନୁ, ପୋଷ୍ଟିଂ ତ ମିଳୁନି। ସମାନ କାର୍ଯ୍ୟକୁ ସମାନ ଦରମା, ସେଇଟା ଯେତେବେଳେ ପୂର୍ବ ସରକାରଙ୍କୁ ସେମାନେ ଆକ୍ଷେପ କରିକି କହୁଥିଲେ ଯେ ଏମାନେ ଆମ ସହିତ ଥିଲେ ବର୍ତ୍ତମାନର ଗଭର୍ଣ୍ଣମେଣ୍ଟ, ତାହେଲେ ଆମେ ଦେଖିବାକୁ ଚାହୁଁଛୁ ଯେ ସେମାନେ ପ୍ରକୃତରେ କହୁଥିବା କଥାକୁ କେତେ କାର୍ଯ୍ୟକାରୀ କରୁଛନ୍ତି। ମାନ୍ୟବର ରାଷ୍ଟ୍ରପତି ହେଉଛନ୍ତି ଆମ ଓଡ଼ିଶାର ଏବଂ ଆମର ଶିକ୍ଷାମନ୍ତ୍ରୀ ହେଉଛନ୍ତି ଆମ ଓଡ଼ିଶାର ସେଣ୍ଟ୍ରାଲ ଶିକ୍ଷାମନ୍ତ୍ରୀ ଅଛନ୍ତି। ଆମେ ଆପଣମାନଙ୍କ ମାଧ୍ୟମରେ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଆମର ଦାବିକୁ ପୂରଣ କରନ୍ତୁ, ଆମମାନଙ୍କୁ ଏଇ ଯେଉଁ ମାନସିକ ନିର୍ଯାତନାରୁ ମୁକ୍ତି ଦେଇ ଆମକୁ ଯେତେ ଜଲ୍ଦି ଆମର କନିଷ୍ଠ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରନ୍ତୁ ଏବଂ ପୂର୍ଣ୍ଣ ପଦବୀ ମଧ୍ୟ ପୂରଣ କରନ୍ତୁ। କାହିଁକି ନା ଆପଣମାନେ ଦେଖୁଥିବେ, ଡେଲି ଡେଲି ନ୍ୟୁଜ୍ ପେପର ଖେଳେଇଲେ ଆପଣ ଦେଖିବାକୁ ପାଉଥିବେ ଯେ ପ୍ରତି ବିଦ୍ୟାଳୟରେ ଶିକ୍ଷକ ପଦବୀ ଫାଙ୍କା ଅଛି। ପିଲାମାନେ ମଧ୍ୟ ଯେଉଁଥିପାଇଁ ପାଠ ସେ ପଢ଼ି ପାରୁନାହାନ୍ତି, ଯାହାଫଳରେ ସେମାନେ ଘରୋଇ ବିଦ୍ୟାଳୟ ମୁହାଁ ହେଉଛନ୍ତି। ତେବେ ଆମର ଶିକ୍ଷାମନ୍ତ୍ରୀଙ୍କୁ ଅନୁରୋଧ କରୁଛି ଯେ ଯେତେ ଜଲ୍ଦି ଏ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରି ଆମମାନଙ୍କୁ ଜଷ୍ଟିସ୍ ଦିଅନ୍ତୁ। ଶିକ୍ଷକଟିଏ ହେବା, ତାର ଆଶା ପୋଷଣ କରିବା ଏବଂ ଏଠି ଆସି ବସିବା, ଆମର ଦାବିକୁ ଉପସ୍ଥାପନ କରିବା କ'ଣ ଆମର ଭୁଲ କି? ଶିକ୍ଷକ ପଦବୀ ସୃଷ୍ଟି କରୁଛନ୍ତି ଆପଣମାନେ, ପ୍ରାଥମିକ ଶିକ୍ଷା ବ୍ୟବସ୍ଥାକୁ ହିଁ ଯଦି ଆପଣ ସୁଦୃଢ଼ କରିବେ ତାହେଲେ ଦେଶ ସଂଗଠିତ ହେବ। ତାହେଲେ ଆପଣ କାହିଁକି ଏତେ ବିଳମ୍ବିତ କରୁଛନ୍ତି, କାହିଁକି ଏତେ ଆମ ପ୍ରତି ଅନ୍ୟାୟ କରୁଛନ୍ତି? ଆମେ ଆପଣମାନଙ୍କ ସମସ୍ତଙ୍କ ମାଧ୍ୟମରେ ଏହା ହିଁ ଅନୁରୋଧ କରୁଛୁ, ଯେତେ ଜଲ୍ଦି ଏ ପ୍ରକ୍ରିୟାକୁ ସମାପ୍ତି କରନ୍ତୁ, ଆମକୁ ଆଉ ଧୈର୍ଯ୍ୟର ପରୀକ୍ଷା ଆମର ନିଅନ୍ତୁ ନାହିଁ। ଆଉ 7 ବର୍ଷ ହେଲାଣି ଯେଉଁ ନିଯୁକ୍ତି ପ୍ରକ୍ରିୟାଟି ଅଟକି ଥିଲା, ଆମେ ବହୁତ ଖୁସି ଥିଲୁ, 20,000 ପଦବୀ, 20,000 ପଦବୀ, କିନ୍ତୁ ସେଇଟା କେବଳ ମାତ୍ର ସେଇ ନ୍ୟୁଜ୍ ପ୍ରଚାର ପ୍ରସାରରେ ଅଟକି ରହିଯାଇଛି, ତାର କୌଣସି କାର୍ଯ୍ୟକାରୀ ଏପର୍ଯ୍ୟନ୍ତ ହୋଇପାରୁନାହିଁ। ଆମେମାନେ ବହୁତ ଖୁସି ହେବୁ, ସନ୍ତୁଷ୍ଟ ଲାଭ କରିବୁ ଯେତେବେଳେ ଏ ପ୍ରକ୍ରିୟାଟି ସମ୍ପୂର୍ଣ୍ଣ ରୂପରେ ତ୍ୱରାନ୍ୱିତ ହେବ।
ୟା ଭିତରେ ମାନେ ଯେହେତୁ ଆମର ମୁଖ୍ୟମନ୍ତ୍ରୀ ଜଣେ ଆଦିବାସୀ ଅଞ୍ଚଳର ଅଛନ୍ତି, ତେଣୁ ୟା ଭିତରେ କେତେ ଆଦିବାସୀ ଯେଉଁ ଅଛନ୍ତି ଶିକ୍ଷକ ଶିକ୍ଷୟିତ୍ରୀ, କ'ଣ କହିବେ ତାଙ୍କୁ?
ନିଶ୍ଚିତ ଭାବରେ ଏଇ ସାଇଡ଼୍ରେ ହିଁ ମୋର ଅଛନ୍ତି, ମାନେ ଭଉଣୀମାନେ ଆସିଛନ୍ତି କେଉଁଝର, ମୟୂରଭଞ୍ଜରୁ, ଆପଣ ପଚାରି ପାରିବେ। ଯେହେତୁ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସେଇମାନଙ୍କ ଅଞ୍ଚଳର, ତ ଆମେ ନୂଆ ମୁଖ୍ୟମନ୍ତ୍ରୀ ସିଏ କହୁଛନ୍ତି କି ସେ ଲୋକମାନଙ୍କର ମନ୍ତ୍ରୀ, ସେ ଆମମାନଙ୍କର କଥା ଶୁଣିବେ। ଆହୁରି ମଧ୍ୟ ସେମାନେ ଲୋକମାନଙ୍କୁ ପର୍ସନାଲି ମିଟ୍ କରୁଛନ୍ତି, ଲୋକମାନେ ସେମାନଙ୍କର ଦାବିକୁ ସିଏ ଶୁଣୁଛନ୍ତି। ତ ଆମେ ଆଜି ଯେଉଁ ଏଠି ବସିଛୁ, ଆମେ ଅନୁରୋଧ କରୁଛୁ, ଆପଣ ଯେଉଁ ପଚାରୁଛନ୍ତି SC ST ଭାଇ ଭଉଣୀମାନେ ମଧ୍ୟ ଆସିଛନ୍ତି, ସେ ସେମାନଙ୍କର ଦୁଃଖ ସହିତ ସମସ୍ତଙ୍କର ଦୁଃଖକୁ ଦେଖନ୍ତୁ। ଆପଣ ମଧ୍ୟ ଜାଣିପାରିବେ, ଏଇଠୁ ଦେଖିପାରିବେ ବହୁତ ଭାଇ ଭଉଣୀମାନେ ବହୁତ ଦୂର ଦୂରରୁ ଆସିଛନ୍ତି, ବହୁତ ଅସୁବିଧାରେ ମଧ୍ୟ ଆସିଛନ୍ତି। ଗୋଟେ ଝିଅ ପିଲା ଏତେ ଦୂରରୁ ନାଇଟ୍ ଟ୍ରାଭେଲ୍ କରିକି ଟ୍ରେନ୍ରେ, ବସ୍ରେ କେତେ କେତେ ବାଧାବିଘ୍ନ ଦେଇକି ଏଠିକି ଆସିଛନ୍ତି, କାହିଁକି ଏ ବିଡ଼ମ୍ବନା ଆଜି? ଏବଂ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେତେ ଜଲ୍ଦି ଆମର ଦାବିକୁ ଶୁଣନ୍ତୁ।
ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି ମୋହନ ଚରଣ ମାଝୀ, ଯିଏକି ଆଦିବାସୀ ଅଞ୍ଚଳର, ଆପଣ ମଧ୍ୟ ଆଦିବାସୀ ଅଞ୍ଚଳ ବିଲଙ୍ଗ କରୁଛନ୍ତି, ତେଣୁ ଆପଣ ମାନେ କେତେ ଆଶାବାଦୀ ଅଛନ୍ତି କି ପୂର୍ବ ସରକାର ଯଦି ବା ଆପଣଙ୍କ କଥା ଶୁଣି ନଥିଲେ, ଦାବି ପୂରଣ କରିନଥିଲେ, କିନ୍ତୁ ଏବେ ଯେଉଁ ନୂଆ ସରକାର ଅଛନ୍ତି, ନୂଆ ମୁଖ୍ୟମନ୍ତ୍ରୀ ଅଛି କି ନୂଆ ଯେଉଁ ରାଜ୍ୟ ସରକାର, ଆଶାବାଦୀ ଅଛନ୍ତି ମିଳିବ?
ଆମେ ବହୁତ ଆଶାବାଦୀ ଅଛୁ, ଆଶାବାଦୀ ଅଛୁ ବୋଲି ଆଜି ପର୍ଯ୍ୟନ୍ତ ଏତେ ଅପେକ୍ଷାରେ ଆମେ ଅଛୁ। ଆଉ ସବୁଠୁ ହେଉଛି ଫାଉଣ୍ଡେସନ୍, ଆମେ ସମସ୍ତେ ଏଜୁକେସନ୍ ଆମ ପାଇଁ ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ, ସେଥିପାଇଁ ଆମେ ଏଇ ପ୍ରଫେସନ୍ଟାକୁ ଚୁଜ୍ କରିଛୁ। ସେଥିପାଇଁ ଆମେ ମାନେ ୱାନ୍ ବାଇ ୱାନ୍ ଏକ୍ଜାମ୍ ଦେଇକି ଆମେ ଟ୍ରେନିଂ ନେଲୁ। ଟ୍ରେନିଂ ସରିଲା ପରେ ବି ସେ ଭିତରେ OTET exam qualify କଲି। କଲା ସରିଲା ପରେ 6-7 ବର୍ଷ, 3-4 ବର୍ଷ ଆମେ ଅଲରେଡ଼ି ରହିଲୁ। 19ରେ ମୋର କ୍ୱାଲିଫାଇ ସରିଲାଣି, CT complete ହୋଇସାରିକି ଆସିଲାଣି, 4 ବର୍ଷ 5 ବର୍ଷ ହେଇସାରିଲାଣି। ତଥାପି ଆମେ ଏବେ CBT test ଦେଲୁ। CBT test ବି କ୍ୱାଲିଫାଇ କରିସାରିଲା ପରେ ବି ଆମର DV ହେଇସାରିଲାଣି, ଆମର ଜାନୁଆରୀ 2019ରେ ସରିଲାଣି। ତଥାପି ଆମର କ'ଣ ହେଲା, କେସ୍ ହେଲା। ଯଦି ବି କେସ୍ ହେଲା, କେସ୍ ସରିଲା ପରେ ପରେ ବି ଆମର ଭୋଟିସ୍ ଲାଷ୍ଟ ମାସ 18 ତାରିଖ ବାହାରି ସାରିଲା ପରେ ବି ସମସ୍ତେ ଆମକୁ କହିଲେ, ଆଶ୍ୱାସନା ବି ଦେଲେ ଯେ ଆମର ତ୍ୱରାନ୍ୱିତ ହେବ, ଶିକ୍ଷକ ନିଯୁକ୍ତି ତ୍ୱରାନ୍ୱିତ ହେବ, ସମସ୍ତେ ପୋଷ୍ଟିଂ ପାଇଯିବେ ଆରାମସେ। ଦେଖିଲା ବେଳକୁ ଏପର୍ଯ୍ୟନ୍ତ ଆମକୁ ଆରମ୍ଭ ହେଇନାହିଁ, କିଛି ବି ନ କହିଲେ। ଆମେ ଆଶା ଅଛି ଆମର, ଏବେ ବି ଆଶା ଅଛି ଯେ କିନ୍ତୁ ଆମର ଏବେ ଆଉ ଆମକୁ ରିଟିନ୍ ଆକାରରେ ଦିଅନ୍ତୁ, ଆମର ନିଟ୍ ଆଣ୍ଡ କ୍ଲିନ୍ ଭାବରେ ରିଟିନ୍ ଆକାରରେ ଦିଅନ୍ତୁ, ଏଇ ଦିନ ଆମର ପୋଷ୍ଟିଂ କରାଯିବ ଆଉ ଏଇ ଦିନ ଆମର ସବୁକିଛି ହେବ ବୋଲି। ଆମେ ବହୁତ କଷ୍ଟରେ ଆମେ ଆସିଛୁ ସାର୍, ଆମେ ଟ୍ରେନ୍ରେ ବହୁତ କଷ୍ଟରେ ରାତି 3ଟାରୁ ଚଢ଼ିକି ଆମେ ଆସିଛୁ, ସକାଳେ ଏଇଠି ପହଞ୍ଚିଛୁ, ତ ଏଇଠିକି ଆସିଛୁ, ଖାଇବା ପିଇବା ବହୁତ କଷ୍ଟ କରିକି ଆସିଛୁ ଆମେ। ଆମର ଗୋଟେ ହିଁ ଟ୍ରେନ୍ ସକାଳୁ ଆସୁଛି, ସୁପରଫାଷ୍ଟ ଟ୍ରେନ୍, ସେଇ ଟ୍ରେନ୍ ଆମେ ଆସିଛୁ। ତ ବହୁତ କଷ୍ଟକର ଆମର, ଆମ କଷ୍ଟ ଟିକେ ଏତେ ପେସେନ୍ସ ଆମକୁ ଆଉ ନାହିଁ ଆମର। ଏଜ୍ ସୁନ୍ ଏଜ୍ ପସିବଲ୍ ଯେତେ ଦୂର ଆମର ହୁଅନ୍ତୁ, ତ୍ୱରାନ୍ୱିତ କରନ୍ତୁ, ଜଏନିଂ କରନ୍ତୁ, ଆମର କାଉନସିଲିଂ କରିକି ଆମ ପୋଷ୍ଟିଂ କରିଦିଅନ୍ତୁ।
କେତେ ଜଣ ଆସିଛନ୍ତି?
ଆମର 4-5 ଜଣ ଏମିତି ମିଶିକି ଆମେ ଆସିଛୁ, ଆଉ ବାକି ପିଲା ଅଧେମାନଙ୍କର ବସ୍ରେ ଆସୁଛନ୍ତି, ଆଉ ଆମେ ଟ୍ରେନ୍ରେ ପଳେଇ ଆସିଛୁ। ରାତି 3ଟାରୁ ଆମେ ଆସିକି ରୁମ୍ରୁ ବାହାରିକି ଆମକୁ ବାବା କି ଭାଇ ଏମିତି ଚଢ଼ିକି ଆମେ ଆସିଛୁ ଝିଅ ପିଲା।
18 ତାରିଖ ଦିନ ହାଇକୋର୍ଟର ରାୟ ଆସିଥିଲା ମେରିଟ୍ ସପକ୍ଷରେ। ତ ଏତେ ଦିନ ହେଇଗଲେ ମଧ୍ୟ ବର୍ତ୍ତମାନ କୌଣସି ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ ନାହିଁ।
ତେଣୁ ଆଜି ଆମେ ସମସ୍ତେ ଏଠି ଏକତ୍ରିତ ହୋଇଛୁ, ନିଯୁକ୍ତି ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯାଉ। ଆମର ଦାବି ଯେ ଯଥାଶୀଘ୍ର ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦିଆଯାଉ। ଆଜ୍ଞା, ମୋର ବୟସ ତ ପାଖାପାଖି 29-30 ହେଇଗଲାନି। ବର୍ତ୍ତମାନ ବୟସ ସହିତ ଆମର ପାରିବାରିକ ଯେଉଁ ଫ୍ୟାମିଲି କଣ୍ଡିସନ୍ ବହୁତ ଖରାପ ହେବାରେ ଲାଗିଲାନି। ତେଣୁ 2016ରେ ଆମେ ସିଟି କରିଛୁ, ଆଜିକି 8 ବର୍ଷ ହେଇଗଲା, ଓଡ଼ିଶା ସରକାର ଶିକ୍ଷକ ନିଯୁକ୍ତି, ପ୍ରାଥମିକ ଶିକ୍ଷକ ନିଯୁକ୍ତି ଦେଉନାହିଁ। ତ 5T ସରକାର ଥିଲେ, ତାପରେ ଏବେ ନୂଆ ସରକାର ଆସିଛନ୍ତି। ତେଣୁ ଆମେ ସରକାରଙ୍କୁ ଅନୁରୋଧ କରୁଛୁ ଯେ ଯଥାଶୀଘ୍ର ପ୍ରାଥମିକ ଶିକ୍ଷକ ନିଯୁକ୍ତିକୁ ତ୍ୱରାନ୍ୱିତ କରନ୍ତୁ ଆଉ ଯଥାଶୀଘ୍ର ପଦବୀ 20,000 ପଦବୀ ପୂରଣ କରନ୍ତୁ। ଆମର ଦାବି 20,000 ପଦବୀ ପୂରଣ କରନ୍ତୁ।
ଆମ ସହିତ ଅଛନ୍ତି ଓଡ଼ିଶା ଶିକ୍ଷକ ଆଶାୟୀ ସଂଘର ଯେ ସେକ୍ରେଟାରୀ ଅଛନ୍ତି ମନୋଜ ଭାଇ। କ'ଣ କହିବେ ଆପଣଙ୍କର ଏ ଯେଉଁ ନିଯୁକ୍ତି ପ୍ରକ୍ରିୟା ଯେଉଁ କହୁଛନ୍ତି, 20,000 ପାଖାପାଖି ଯେଉଁ ଆଶାୟୀ ଅଛନ୍ତି, କେମିତି ଆପଣଙ୍କ ନିଯୁକ୍ତି ପାଇବାର ଆପଣ ଆଶା କରୁଛନ୍ତି କି ଏମିତି ଏଇ ଟାଇପ୍ର ନିଯୁକ୍ତି ହେବା ଦରକାର?
ଏକଥା ଏମାନେ ବହୁତ ଦିନ ହେଲା ପିଲାମାନେ ସଫଳତା ପାଇକି ପରୀକ୍ଷାରେ ଅପେକ୍ଷା କରିଛନ୍ତି। ସେ ନ୍ୟାୟଗତ ପ୍ରକ୍ରିୟା ଦୃଷ୍ଟିରୁ ବର୍ଷ ଅଟକିଗଲା ବା 10 ମାସ ଅଟକିଗଲା, ସେଇଟା କଥା ନୁହଁ। ଯେଉଁମାନେ ଭେରିଫିକେସନ୍ କରିଛନ୍ତି ସେମାନଙ୍କୁ ରାୟ ଆସିଗଲାଣି 18 ତାରିଖରୁ। ସରକାର ଚିନ୍ତା କରି 21 ଦିନ ହେଇଗଲାଣି ଆଜି। ସରକାର ଚିନ୍ତା କରିବା କଥା ନା ଆଙ୍କୁ କିଛି ଟାଇମ୍ ଲିମିଟ୍ ଦେବାର ଅଛି। ମୋତେ ଅଧୈର୍ଯ୍ୟ ହେବା ସ୍ୱାଭାବିକ କଥା, ଆପଣ ହୁଅନ୍ତୁ ମୁଁ ଏ କଥା। ଦ୍ୱିତୀୟ କଥା, ଯେଉଁ 20,000 ସେମାନେ ବାହାର କରିଥିଲେ, ଟେକ୍ନୋଲୋଜି ସିଷ୍ଟମ୍ ଏତେ ଆଗୁଆ ଥାଇକି ବି ଏମିତି କାହିଁକି ଟେକ୍ନୋଲୋଜି ସିଷ୍ଟମ୍ ହେଲା, ଯେଉଁ ଡ୍ରାଫ୍ଟ ମେରିଟ୍ ଲିଷ୍ଟ ଯେଉଁ ବାହାର କରା ଡ୍ରାଫ୍ଟ ମେରିଟ୍ ଲିଷ୍ଟ, ତା ଦେହରେ କାହିଁକି ଆବଶ୍ୟକୀୟ ଯୋଗ୍ୟତା ନଥିବା ପିଲା ରହିଗଲେ? ତେଣୁକରି ସେଇ କାରଣ ଦୃଷ୍ଟିରୁ ଫାଙ୍କା ସ୍ଥାନ ରହିବ। ତ ହାଇକୋର୍ଟ ବି ତାକୁ ବିଚାର କଲେ କି ଯାହା ବି କାରଣ ଥାଉ, ଯଦି ଫାଙ୍କା ସ୍ଥାନ ରହୁଛି, ତମେ ଯେଉଁ ପିଲାମାନେ ପରୀକ୍ଷା ଦେଇଛନ୍ତି ତଳ ସ୍ତରରୁ ଆହୁରି ପିଲା ଆଣିକି ତାକୁ ପୂରଣ କର। ତ ଆମେ ଯେଉଁ ସରକାର ଯେଉଁଟା ପାସ୍ କରିଥିଲେ କି ମୋର 20,000 ଟିଚର ଅଛି, କିଏ କହିଲେ? ସରକାର କହିଥିଲେ ନା। ସେଟା କେମିତି କହିଲେ? ବିଓଡିଓଙ୍କୁ ରିପୋର୍ଟ ଆଣି କହିଲେ। ତ ସରକାରଙ୍କର ଯଦି 20,000 ଆବଶ୍ୟକତା ଅଛି, ସମାଜର ବା ଓଡ଼ିଶାର ସ୍କୁଲର, ଓଡ଼ିଶାର କୁନି ଛାତ୍ରଛାତ୍ରୀଙ୍କର ଏବଂ ଗାର୍ଡ଼ିଆନମାନଙ୍କର ଯଦି 20,000 ଶିକ୍ଷକ ଶିକ୍ଷୟିତ୍ରୀ ଆବଶ୍ୟକ ଅଛନ୍ତି, ଯଦି ଆମ କତିରେ 93,000 ପରୀକ୍ଷାର୍ଥୀ ଅଛନ୍ତି, ଉଚିତ ମାର୍କ ରଖିଥିବା ପିଲା ଅଛନ୍ତି, ଆମେ କାହିଁକି 20,000 ପଦବୀ ପୂରଣ କରିପାରିବାନି? ଆଉ ଯଦି ବି କରିବା, ସେ କଥା କାହିଁକି ତ୍ୱରାନ୍ୱିତ ଦିଗରେ ନ କରିବା? ଯେତେବେଳେ ହାଇକୋର୍ଟ ବିଚାର ବିମର୍ଶ କରି କହୁଛନ୍ତି there is no illegality in this process and we have to consider, ଯେଉଁ ତଳୁ ଆମେ ସବୁଯାକ ପୋଷ୍ଟ ପୂରଣ କରିବା ପାଇଁ ଆମକୁ କନସିଡର କରିବାକୁ ହେବ, ତାହେଲେ ଆମେ କାହିଁକି ବିଳମ୍ବ କରିବା? ଯଦି ହାଇକୋର୍ଟ ବର୍ଷେ କାଳକୁ ଚିନ୍ତନ ମନନ ସିଙ୍ଗଲ ବେଞ୍ଚ ଡବଲ ବେଞ୍ଚ ହେଇଛି, ସରକାରଙ୍କର ଆଉ ଚିନ୍ତା କରିବାର କିଛି ଅଛି? କେବଳ ଗୋଟେ ସାମ୍ବିଧାନିକ ଉପାୟରେ ଗୋଟେ ଆପ୍ରୁଭାଲ ଜିନିଷ ଥାଏ, ତାକୁ କରିଦେଇକି କାହିଁକି ପିଲାଙ୍କୁ ଜଣାଇ ଦିଅନ୍ତି? OSSC OSSSC ଆମର ଟାଇମ୍ ଲିମିଟ୍ ଥାଏ, ଜଏନିଂ ପିଲା ଏଇ ଡେଟ୍ରୁ ଏଇ ଡେଟ୍, ସେମିତି ତ ଦେଇଦିଅନ୍ତି, ପିଲାମାନେ ଆଉ ଅଧୈର୍ଯ୍ୟ ହୁଅନ୍ତିନି। ମୁଁ ଜାଣନ୍ତି ହଁ କାମଟା ହେଉଛି ଏଇ ଦିନ ହେବ, କିନ୍ତୁ ସେମିତି ନ ହେଇକି ଯଦି ସାଇଲେଣ୍ଟ ରହିବେ କେମିତି କିଏ ଜାଣିବ ଆଜ୍ଞା? ତେଣୁକରି ଏହା ହେଉଛି କଥା, ପିଲାମାନେ ଅଧୈର୍ଯ୍ୟ ଅଛନ୍ତି। ସେ ନିଯୁକ୍ତି ସାରିବା ସହିତ ଯେତିକି ଫାଙ୍କା ସ୍ଥାନ ରହିବ ସବୁ ସ୍ଥାନ ଗୁଡ଼ାକ ପୂରଣ କରାଯାଉ।
ଆପଣ ଏ ଆନ୍ଦୋଳନ କେତେ ଦିନ ପର୍ଯ୍ୟନ୍ତ ଚାଲିବ? ଯେହେତୁ ଆପଣ 20,000 ଅଛନ୍ତି ଆପଣଙ୍କର ଶିକ୍ଷକ, କିନ୍ତୁ ଏବେ ଆମେ ଦେଖୁଛୁ ପାଖାପାଖି 500 600 ଆସିଛନ୍ତି, ଅନ୍ୟମାନେ ଆସିନାହାନ୍ତି। ତେଣୁ ଆନ୍ଦୋଳନ ଆପଣ କେତେ ଦିନ ପର୍ଯ୍ୟନ୍ତ ଚାଲିବ?
ଶୁଣନ୍ତୁ, ଆମେ ଯେଉଁ ଟାର୍ଗେଟରେ ନେଇକି ଆସିଛୁ, ସରକାରଙ୍କ ସହିତ ଆଲୋଚନା କରୁଛୁ। ପୋଲିସ ପ୍ରଶାସନିକ ଅଧିକାରୀ ଅଛନ୍ତି, ପ୍ରଶାସନିକ ଅଧିକାରୀମାନେ ବି ଚେନ୍ରେ ଅଛନ୍ତି, ରାଜନୈତିକ ଯେଉଁ ବ୍ୟକ୍ତି ଅଛନ୍ତି ତାଙ୍କ ସହିତ ବି ଆଲୋଚନା ହେବ। ଆମ ଆଲୋଚନାର ନିଷ୍କର୍ଷ ଆମ ପିଲାମାନଙ୍କୁ ଜଣାଯିବ। ଏଇଠି ଆମେ ସାମ୍ବିଧାନିକ ପ୍ରକ୍ରିୟାରେ ପିଲାମାନଙ୍କର ଯାହା ଯଦି ପିଲାମାନେ ସନ୍ତୁଷ୍ଟି ସାଟିସ୍ଫାଏଡ଼ ଲାଗିବ, ଆମେ ଆପଣଙ୍କ ମୁଁ ଗୋଟେ ମଣିଷ, ଆପଣଙ୍କ ଆଖି ଦେଖିକି କହିଦେବି ଆପଣ କ'ଣ ଚାହୁଁଛନ୍ତି ମୋଠୁ। ତେଣୁକରି ଆମେ ଯଦି ଆମ ପିଲା ଯଦି ସାଟିସ୍ଫାଏଡ଼ ହେବେ, ଆମର ଯେଉଁ ପ୍ରତିନିଧି ମଣ୍ଡଳୀ ଯିବେ ସାଟିସ୍ଫାଏଡ଼ ହେବେ, ଦେନ୍ ଉଠିବ। ନଚେତ ଯଦି ସାଟିସ୍ଫାକ୍ସନ୍ ନ ହେବ ତାହେଲେ ଆଗକୁ ଚାଲିବ ଯେତେ ଦିନ ଯାଏଁ ଆମର ଯାହା ଆମେ ଚାହୁଁଛୁ ସରକାରଙ୍କଠୁ ସେଇଟା ହାସଲ କରିବା ପାଇଁ।
ଆଚ୍ଛା, ଆପଣ ଯେଉଁ ଲିଖିତ ଆକାରରେ କିଛି ସ୍ମାରକପତ୍ର ଦେଇଛନ୍ତି ସରକାର?
ହଁ, ଦେଇଛୁ। ସରକାର ଗଠନ ହେଲା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଗଣଶିକ୍ଷା ମନ୍ତ୍ରୀ, ମାନ୍ୟବର ଉପ ମୁଖ୍ୟମନ୍ତ୍ରୀ ସମସ୍ତେ ଦିଆଯାଇଛି।
ଓଡ଼ିଶା କନିଷ୍ଠ ଶିକ୍ଷକ ସଂଘ ଯେଉଁଠି ଓଜାଟା, ତାଙ୍କର ଧାରଣାରେ ଅଛନ୍ତି। ପୂର୍ବଥର ମଧ୍ୟ ସେ ପୂର୍ବ ସରକାର ଥିଲାବେଳେ ମଧ୍ୟ ଧାରଣା କରିଥିଲେ ଏବଂ ଏବେ ମଧ୍ୟ ଧାରଣାରେ ଅଛନ୍ତି। ତାଙ୍କର ଗୋଟିଏ ଦାବି ହେଉଛି ଯେଉଁଟାକି ଯେଉଁ ନିଯୁକ୍ତି ପାଇନାହାନ୍ତି ସେମାନଙ୍କୁ କେମିତି ନିଯୁକ୍ତି ଦେବେ, ତା ସହିତ ଅନ୍ୟମାନେ ଯେଉଁ ଦାବି ସବୁ ଅଛି, ତିନି ଚାରିଟା ଦାବି ରହିଛନ୍ତି ସେ ପୂରଣ କରିବା ପାଇଁ। ଏବେ ଦେଖିବାକୁ ବାକି ରହିଲା ସରକାର ତାଙ୍କ କଥା କେବେ ଶୁଣୁଛନ୍ତି, କାରଣ ସେ ଆଜିଠୁ ଯେଉଁ ଧାରଣା ଦେଉଛନ୍ତି, ଯେପର୍ଯ୍ୟନ୍ତ ସରକାର ନ ମାନୁଛନ୍ତି, ଯେପର୍ଯ୍ୟନ୍ତ ସରକାର ଲିଖିତ ଆକାରରେ ନ ଦେଉଛନ୍ତି, ସେ ପର୍ଯ୍ୟନ୍ତ ସେ ଧାରଣାରେ ବସିବେ ବୋଲି ସୂଚନା ଦେଉଥିଲେ। ଭୁବନେଶ୍ୱରରୁ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।